ହ୍ୟାଲୋ ଫ୍ରେଣ୍ଡ, ଜୁହାର ସମସ୍ତଙ୍କୁ। ମୁଇଁ ସନ୍ଧ୍ୟା ସ୍ୱାଗତ କରୁଛେ ମୋର JS official YouTube ଚ୍ୟାନେଲ୍‌କେ। ଆଉ ଆଜିର ଯେନ୍ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ସେଟା ହଉଛେ ଗୁଟେ ଶିବ ମନ୍ଦିରର ଭିଡିଓ। ଆଉ ତାର୍ ସାଙ୍ଗେ ଅଛେ ମୋର୍ ମକରର ବିହାଘର ବି।
ଆରେ ସିଆଡ଼େ
ତ କେତେ ଭଲ୍ ଲାଗଲା।
ବନ୍ଦ କରିନେବି କେଁ?
ହେନ୍ତା ମନ୍ଦିର ଯିବ, ବହୁତ ଭଲ୍ ଲାଗ୍ସି। ତ ଆମେ ଏଇଟା ସକାଲୁ ଯାଇଥିଲୁ, 10-11 ବଜେ ଆଡ଼କେ ହେବା। ଆଉ ଏ ଶିବ ମନ୍ଦିରର ନାଁ ହଉଛି ସପ୍ନେଶ୍ୱ ଶିବ ମନ୍ଦିର। ଦେଖୁନ୍, ଏଇଟା ଏନ୍ତା ରବିବାର ଦିନ ଥିଲା, ଏତେ ଭିଡ଼ ଭାଡ଼ ନାଇଁ ଥାଇ ବି, ତ ଖାଲି ଖାଲି ହେଇଥିଲା। ଏଇଟା 10-11 ବଜି ଯାଇଥିଲାନ। ଏଇଟା ମନ୍ଦିରକେ ଆସିଲୁ। ଆଉ ଦେଖୁନ୍, ମନ୍ଦିରର ଭିଡିଓ ଟିକେ କେନ୍ତା ଲାଗଲା ଯେ କହିବେ। ଆଉ ଭିଡିଓ ଯଦି ଭଲ ଲାଗଲା, ଲାଇକ୍ ଟେ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯଦି ଆପଣ କେହି ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ, ସବସ୍କ୍ରାଇବ୍ ଟେ କରିବେ। ସବସ୍କ୍ରାଇବ୍ କଲେ ବିଲକୁଲ କିଛି ପଇସା ବି ନାଇଁ ଲାଗେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଟେ କରିବେ। ଆଉ ମୁଇଁ ଯେନ୍ ନୂଆ ପୁରୁଣା ସବୁ ଭିଡିଓ ଛାଡ଼ମି, ଆପଣଙ୍କର ନିକେ ସେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ମାନେ ଅଲ୍ ଅପସନ୍ କି ପ୍ରେସ୍ କରିବେ। ଦେଖୁନ୍, ଶିବ ମନ୍ଦିରର ଭିତର ଏଇଟା। ଭିତରକେ ପଲେଇ ଆସିଲୁନ। ଏ ଶିବ ମନ୍ଦିରଟା ଅଛି ସୁର୍ନାରେ ହେଲା। ଏବେ କେତେ ଖାଲି ଖାଲି ଲାଗୁଛି, କେହି ନାଇଁ ଥାଇ। ତ କେତେ ଭଲ ଲାଗଲା। ଅଲଗା ଦିନ ମାନଙ୍କୁ ଗଲେ ଭିଡ଼ ଭାଡ଼ ହେଇଥିସି, ଆଉ ଆଜିକା ଟିକେ ଖାଲି ଖାଲି ହେଇଛେ। ଏତାର ବାହାରର ଭିଉ, ଶିବ ମନ୍ଦିର ଭିତରୁ ଏଟା ପଲେଇ ଆସିଲୁନ। କେତେ ସୁନ୍ଦର ଲାଗୁଛେ, କେତେ ବଡ଼ ଏରିଆ। ଆମେ ଛୁଆ ବେଲେ ବି ଏଇ ମନ୍ଦିରକେ ଯାଉଥିଲୁ, ତ ଏହାଚିନି ବି ଯାଉଛୁ। ଯେନ୍ କାମ ପଡ଼ଲେ ଶିବ ମନ୍ଦିରକେ ଆଘୁ ଆମେ ଯାଉଁ, ଯେନ୍ ମାନେ ଜଲସି କରନ୍ କି କେନ୍ କେନ୍ ଅଭିଷେକ ମାନେ ଜାଣା କଲେ ଇନ ହିଁ କରୁଥିଲେ। ଆଗୁ ପାଖେ ଆଖେ ନାଇଁ ଥାଇ ମନ୍ଦିର, ଇନକେ ହିଁ ଯାଉଥିଲୁ। ଆଗୁ ଚାଲି ଚାଲି ଯାଉଥିଲୁ। ଚାଲି ଚାଲି ଯିବାର ରାସ୍ତା ଗୋଟେ ଥିଲା ଯେ ସେ ବାଟୁ ବି ଯାଉ। ପାଖେ ବେଶୀ ଦୂର ନୁହେଁ ଆମର୍ ଗାଁନୁ। ଦେଖୁନ୍, ମନ୍ଦିରର ମୁଇଁ ଏଇଟା ସବୁଆଡ଼େ ପରିକ୍ରମା କରିନେଲିନ, ଦେଖିନେଲିନ ଭିଡିଓରେ। କେତେ ସୁନ୍ଦର ଦିଶୁଛେ। ଆଉ ବାଦଲିଆ ବାଦଲିଆ ପାଗ କରିଥିଲା ବୋଇଲେ ବି ଭଲ୍ ଲାଗୁଥିଲା। ଏଇଟା ଫୁଲ୍ ଫୁଲାଟେ ମାଖଲୁ, ପୂଜା ପୂଜି କରି ସାଇଲୁ। ଆଉ ମନ୍ଦିରର ଯେନ୍ ବନ୍ଦ ଅଛି, ସେ ବନ୍ଦ ଆଡ଼େ ଏନ୍ତା ହନୁମାନ ମନ୍ଦିର ଗୁଟେ ହେଇଛେ, ମାନେ ଏନ୍ତା ଷ୍ଟାଚୁଟେ ଅଛି। ଆଉ ଏଇଟା ହଉଛି ଭୈରବ ବାବା ନିକେ ଟିକେ ଯାଉଁ ବୁଲିକରି ଆଇମା ବୋଇଲୁ। ଏଇଟା ଭୈରବ ବାବା ମନ୍ଦିର ଏଇଟା। ତ ସବୁ ଟିକେ ଟିକେ ଆପଣଙ୍କର ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ଭିଡିଓ ଯଦି ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡିଓର ମଜା ନଉନ୍, ଦେଖୁନ୍ ଲାଷ୍ଟ ତକ୍ ବିନା ସ୍କିପ୍ରେ। ଏଇଟା ବାହାର ସାଇଡ୍, ବନ୍ଦ ଆଡ଼ ସାଇଡ୍ର ଏଇଟା। ଇନ ପାନି ପୁନା ପାଏନ୍ ଗୁଟେ ଅଲଗା ଟାଇପ୍ର ଦିଶସି।
ସବୁଆଡ଼େ
ଇ ବରଗଛ ବହୁତ ଦିନୁ ଅଛେ। ଆଉ ଇନର୍ ପାଏନ୍ ସବୁଦିନ କିନି ଏନ୍ତା ଶାଗୁଆ ଟାଇପ୍ର ଦିଶୁଥିସି କେନ୍ତା ଯେ। ଇନର୍ ପାଏନ୍ ନେଇକରି ସେ ଅଭିଷେକ କାଣା କି ଜଲସେଇ ଯେନ୍ ବୋଲସନ୍, ସେଟା କରସନ୍। ଆଉ ଏଇଟା ହୁମାର ଗୁଟେ ସୁଡ଼ଙ୍ଗ ଅଛି ଇନକେ, ଯେ ଖରା ବର୍ଷା ଶୀତ ସବୁଦିନ ଇନ ପାଏନ୍ ଥିସି। ଭିତରେ ତେଲି ସାପ ଗୁଟେ ବାହାରି ପଡଲା ଯେ
କିଆନ ଗୋଟେ ବାହାରିକି ଗଲାନ।
ପାଏନ୍ ହାତ ନାଇଁ ପୁରାବା ଇନ, ମାନେ ଗାଡ଼ ଥିସି। ଏଟା ହୁମାନୁ ଆଇସି ବୋଲିକରି କହେସନ୍। ତ ଏଇଟା ବିହାଘର ଯେତେ ଲୋକ୍ ଆସିଥିଲେ, ଇନ ସମସ୍ତେ ଥିଲୁ, ଭଲ୍ ଲାଗୁଥିଲା। ଆଉ ଏନ୍ତା ପଥର ଜାଗାଟେ ଏଇଟା ବି, ଏନ୍ତା ମାନେ ଟାଙ୍ଗରିଆ ଜାଗା ଏ। ସେ ବନ୍ଧ ସାଇଡ୍ର ସାଇଡ୍ କେ ଏଇଟା ଅଛେ। ଆଉ ଗୁଟେ ଜିନିଷ୍ ବି ଇନ ଦେଖବାର୍ କେ ପାଇବେ, ଭୈରବ ମନ୍ଦିରର ସାଇଡ୍ କେ ନିକେ ହେନ ଗୁଟେ ପଥରଟେ ବଢୁଛି। ଛୋଟଟେ ଥିଲା, ଏବେ ବହୁତ ବଡ଼ ହେଇଗଲାନ। ସେ ପଥର ବଢୁଛେ ବୋଲିକରି କହେସନ୍। ଆଉ ଏଇଟା ବନ୍ଦ ଆଡ଼କେ ଆଇଲୁ, ଭଲ୍ ଲାଗ୍ସି ଇଆଡ଼କେ ଆଇଲେ। ତ ଭିଡିଓ କେ ପୁରା ଏନ୍ତା ଦେଖୁନ୍ ଲାଷ୍ଟ ତକ୍ ବିନା ସ୍କିପ୍ରେ, ସବୁ ଜାଣିପାରବେ କେନ କାଣା ଅଛେ ଯେ। ଆଉ ଥରେ ଏନ୍ତା ବୁଲି ଆସୁନ୍, ବହୁତ ବଢ଼ିଆ ହେଇଛେ। ଏଇଟା ଗୁଟେ ସାଙ୍ଗଟେ ଆଉ ମୁଇଁ ଆଉ ତାକର୍ ମା, ମୋର୍ ମା ଏଇଟା ଅଛନ୍, ଠିଆ ହେଇଛେ।
ଆର୍ ଇ ବରଗଛର ଆଗୁ କିନି ହେନ୍ତା ସେ ଦୁଲି ବାଗିର୍ ଦୁଲୁଥିଲୁ। ଆଗୁ ହେନ୍ତା ହେଇଥିଲା, ବହୁତ ଛୋଟ୍ ଥିଲା ଛୁଆ ବେଲେ, ମଜା ଲାଗେ ଇନ୍କେ ଆଇଲେ। ଏନ୍ତା ପାଉଚ୍ ପାଉଚ୍ ଯାଇଛେ। ତାପରେ ଫେର୍ ଏଇଟା ମନ୍ଦିର ଭିତରକେ ଆଇଲୁ। ମନ୍ଦିର ନ ପୂଜା ପୂଜି କରି କରି ଗଲୁ। ଭୁଜି ଫିର୍ ଷ୍ଟାର୍ଟ ହେଇଥିଲା ନ ଖାଇବା। ତାପରେ ଭୁଜି ଫୁଜା ଖାଇଲୁ। ତାପରେ ଫେର୍ ସେ ମୋର୍ ମକର ଘରନିକେ ଟିକେ ଗଲୁ। ଏଇଟା ଏବେ ଗଣେଶ ମନ୍ଦିରଟେ କରିଛନ୍, ହେଇଗଲାନ 2-3 ବର୍ଷ ହେଇଯିବାନ କି ହେବାନ। ଆଉ ଏଇଟା ଆଗକୁ ଯେନ୍ ଦାନ ମାନେ ନାଇଁ କରିଥିସନ୍ କେଁ, ମନସ୍କାମନା ମାନେ ପୂର୍ଣ୍ଣ ହେଇଥିସି ଯେ ଯେନ୍ତା ଷଣ୍ଢ ବଲଦ୍ ମାନେ ହେନ୍ତା ନାଗ ସାପ୍ ମାନେ ଦିଶସନ୍। ଏଟା ହେନ ସାଇଡ୍ କେ ରଖି ନେଇଛନ୍, ଏବେ ଆଉ ନାଇଁ ରଖବାର୍। ଆଉ ଏଇଟା ହଉଛେ ଜଗନ୍ନାଥ ମନ୍ଦିର। ତାର ଭିଡିଓ ଟିକେ ଦେଖୁନ୍। ମୋର୍ ମକର ଘରର୍ ପାଖେ ଅଛି ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ଦିଶୁଛେ ମନ୍ଦିରଟା। ବାକି ତାଲା ପଡ଼ିଥିଲା ଜଗନ୍ନାଥ ମନ୍ଦିର। ଆଉ ହେଥିର୍ ଆଗକେ ଆମେ ତାପରେ ପଲେଇ ଆସିଲୁ। ଦେଖୁନ୍ ମୋର୍ ମକରର ବିହାର ବ୍ୟାନର। ଏଇଟା ହଳଦୀ ଷ୍ଟାର୍ଟ ହେଇଯାଇଥିଲା ନ ଆମର ଆଇଲା ବେଲେ। ଏଟା ଟିକେ ହଳଦୀ ହୁଲଦା ଟିକେ ମଖାମୁଖି କଲୁ, ମଜାମସ୍ତି ଟିକେ କଲୁ। ଦେଖୁନ୍ କେତେ ରଡ଼ା ଗଗା ଲାଗିଛି। ତାରପରେ ଆମେ ଘରକେ ପଲେଇ ଆସିଲୁ। ତ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରୁଛେ, ରହିଲି, ବାଏ।